ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ମହାନଗର। ପ୍ରଥମେ ଗିରଫ ହେଲେ ଦଲାଲ, ଆଉ ଏବେ ଦଲାଲଙ୍କ ମୂଳପୋଛ ପାଇଁ ଅଣ୍ଟା ଭିଡ଼ିଛନ୍ତି ସରକାର। କୌଣସି ଆରଟିଓ ଅଫିସରେ ନା ରହିବେ ଦଲାଲଙ୍କ ନାଁ, ନା ରହିବ ସେମାନଙ୍କ ଠିକଣା। ପ୍ରଥମ ଥର ପାଇଁ ଭୁବନେଶ୍ୱର ଆରଟିଓ 1 ରୁ ହଟିଛି ଦଲାଲଙ୍କ ଠିକଣା। ଆରଟିଓ ଅଫିସ ଆଖପାଖରେ ଥିବା ଦଲାଲଙ୍କୁ କ୍ୟାବିନ ଭାଙ୍ଗିଛି ଏନଫୋର୍ସମେଣ୍ଟ ସ୍କ୍ୱାଡ। ବିଡିଏ, ବିଏମସି ଓ କମିଶନରେଟ ପୋଲିସର ମିଳିତ ଉଦ୍ୟମରେ ହୋଇଛି ଏହି ଉଚ୍ଛେଦ।
ମୂଳପୋଛ ହେବ ଦଲାଲ ରାଜ। ପ୍ରଥମେ ଗିରଫଦାରୀ, ଏବେ ହଟିଲା ଅସ୍ଥାୟୀ ଆବାସ। ଭୁବନେଶ୍ୱର ଆରଟିଓରୁ ଦଲାଲ ମୂଳପୋଛ ପାଇଁ ଅଣ୍ଟା ଭିଡ଼ିଲା ପ୍ରଶାସନ। ଅଫିସ ଆଖପାଖରୁ ହଟିଲା ଦଲାଲଙ୍କ କ୍ୟାବିନ। ଗୋଟିଏ କି ଦୁଇଟି ନୁହେଁ, 40ରୁ ଅଧିକ କ୍ୟାବିନ ହଟାଇଛି BDA enforcement squad. BDA, BMC, commissionerate police ପକ୍ଷରୁ ମିଳିତ ଭାବେ ଆରଟିଓ ଚତୁଃପାର୍ଶ୍ୱରେ ହୋଇଛି ଜବରଦଖଲ ଉଚ୍ଛେଦ। 15 ବର୍ଷରୁ ଅଧିକ ସମୟ ଧରି ଏମାନେ ସରକାରୀ ଜାଗାରେ ଜବରଦଖଲ କରି ଦୋକାନ ଖୋଲି ଦଲାଲି ଚଳାଇଥିଲେ। ପରିସ୍ଥିତି ଏମିତି ହୋଇଥିଲା ଯେ ଜଣେ ଜଣେ ଦଲାଲଙ୍କ ଠିକଣାରେ ଇସ୍ୟୁ ହେଉଥିଲା ଅନେକ ଡିଏଲ୍। ସରକାରଙ୍କ କଡ଼ା ପଦକ୍ଷେପ ପରେ ମାଟିରେ ମିଶିଛି ଦଲାଲଙ୍କ ଠିକଣା।
ବିଡିଏ और ବିଏମସି ଜଏଣ୍ଟ ଟିମ୍, ଆମର ସେଣ୍ଟ୍ରାଲ ଏନଫୋର୍ସମେଣ୍ଟ ମନିଟରିଂ କମିଟି ଯେଉଁଠି ଅଛି, ସେଥିରେ ଆଜି ଏଭିକ୍ସନ୍ ପ୍ରୋସେସ୍ ଚାଲିଛି। ପ୍ରାୟ 30ରୁ 40 ଦୋକାନ ଆମେ ଭାଙ୍ଗି ସାରିଲୁଣି। ଆଉ ଅନ୍ୟାନ୍ୟ ଯାହା ବି ଆରଟିଓ ଫ୍ରଣ୍ଟରେ କିମ୍ବା ସାଇଟ୍ରେ ଯାହା ବି ଅନଅଥରାଇଜ୍ କନଷ୍ଟ୍ରକ୍ସନ୍ ଅଛି, ତାକୁ ଆମେ ଆଜି ଭାଙ୍ଗିବୁ।
ଆରଟିଓ ସାମ୍ନାରେ ଯେତେ ସବୁ ଅଛନ୍ତି, ସବୁ ଯାକ ଆମେ ବର୍ତ୍ତମାନ ଏଭିକ୍ସନ୍ କରୁଛୁ। ଯେଉଁମାନେ କାଗଜପତ୍ର ଦେଖୁଛନ୍ତି, ତାର ଭ୍ୟାଲିଡ଼ିଟି କୌଣସି ନାହିଁ। ଆମେ ତାକୁ ପରୀକ୍ଷା ନିରୀକ୍ଷା କରିବା ପରେ ବର୍ତ୍ତମାନ ଭାଙ୍ଗୁଛୁ। ତେଣୁ ସମ୍ପୂର୍ଣ୍ଣ ମୁକ୍ତ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ବିରୋଧ କିଛି ଜାଗାରେ ହେଉଛି, ଯେଉଁଟାକି ପୋଲିସ ତାଙ୍କର ନିଜ ଇଏରେ ମ୍ୟାନେଜ୍ କରି ନେଉଛନ୍ତି।
କେବଳ ଆରଟିଓ ନୁହେଁ, ସରକାରୀ ଜାଗାରେ ଜବରଦଖଲ କରିଥିବା ହୋଟେଲ, ଦୋକାନ ଓ ମନ୍ଦିରକୁ ମଧ୍ୟ ଭାଙ୍ଗି ଦିଆଯାଇଛି। ଦଲାଲ ଦମନ ନୀତିକୁ ସ୍ୱାଗତ କରିଛନ୍ତି ଲୋକେ। କହିଛନ୍ତି, ଏବେ ସ୍ୱଚ୍ଛତା ଆସିବ ଆଉ ସୁବିଧାରେ ଡିଏଲ୍ ଓ ଏଲ୍ଏଲ୍ ମିଳିପାରିବ।
ଭଲ ଲାଗୁଛି, ମାନେ ଏଇଟା ଗୋଟେ ପଡ଼ିଗଲା ଏଇଟା, କିନ୍ତୁ ନର୍ମାଲ ଷ୍ଟେଜରେ ଭଲ ହେଇଥାନ୍ତା। ନର୍ମାଲ ଷ୍ଟେଜରେ ଭଲ ହେବ, ଟ୍ରାନ୍ସପରେନ୍ସି ହେବ।
ଆଗରୁ ଦଲାଲ କେତେ ଜଣ ଠିକ୍ସେ କାମ ବି କରୁଥିଲେ, କେତେ ଜଣ ବି କାମ ବି କରି ବି ନଥିଲେ, ପଇସା ବି ଖାଇଦେଉଥିଲେ। ଏମିତି ମାସ ମାସ ଧରି ବୁଲଉଥିଲେ, କାମ ହେଇପାରୁନଥିଲା, ବହୁତ ଅସୁବିଧା ସମ୍ମୁଖୀନ ହେଉଥିଲୁ। ବର୍ତ୍ତମାନ କ'ଣ, ନିଜେ ଆସିଲେ, ନିଜେ ଜିନିଷଟା କ'ଣ ଦେଖିଲେ, ନିଜେ ଜିନିଷ ବି ଆମେ ସାଙ୍ଗେ ସାଙ୍ଗେ କଲେ, ସାଙ୍ଗେ ସାଙ୍ଗେ ମିଳିଲା। ଏଇଟା କିନ୍ତୁ ସୁରକ୍ଷିତ ଆମ ପାଇଁ ଭଲ।
ନାଇଁ, ଏବେ ଭଲ ଲାଗୁଛି, ଏବେ ଭଲ ଲାଗୁଛି। ଠିକ୍ ଭାବରେ ଟ୍ରାନ୍ସପାରେନ୍ସି ହେଉଛି। ଲୋକମାନେ କ୍ୟୁରେ ଯାଇକି ଲୋନ୍ ଲାଇସେନ୍ସ ନେଇପାରିବେ, ଆଉ ଗହଳି ନାହିଁ। ଏଇଟା ଭଲ ପଦକ୍ଷେପଟା। ଲାଇସେନ୍ସ ପାଇଁ ଶାନ୍ତି ଶୃଙ୍ଖଳା ଭାବେ ଲୋକମାନେ ଲାଇନ୍ ନେଇକି ଆଣିପାରୁଛନ୍ତି। ତେଣୁ ଏଠି ଆଗରୁ ତ ସେମାନେ ବିଭିନ୍ନ ପ୍ରକାର ଭିଡ଼ କି ବିଭିନ୍ନ ପ୍ରକାର ବିଶୃଙ୍ଖଳା ରକ୍ଷା କରୁଥିଲେ। ତେଣୁ ବର୍ତ୍ତମାନ ଯାହା ହେଉଛି ଠିକ୍ ଅଛି।
ଜବରଦଖଲ ଉଚ୍ଛେଦ ବେଳେ 8ରୁ ଅଧିକ ଦଲାଲଙ୍କୁ ଶହୀଦନଗର ଥାନା ପୋଲିସ ଅଟକ ରଖିଛି। ରାଜ୍ୟର ଅନ୍ୟ ସବୁ ଆରଟିଓ ଅଫିସରେ ମଧ୍ୟ ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପରିବହନ ବିଭାଗ ପକ୍ଷରୁ କୁହାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତପାବନ ବେହେରା ଓ ଗୌତମ ମାଇତିଙ୍କ ସହ ପ୍ରବୀଣ ପ୍ରଧାନ ଓ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟର ଦୁଇ ବିଶ୍ୱବିଦ୍ୟାଳୟରେ ନୂଆ କୁଳପତିଙ୍କୁ ମିଳିଛି ନିଯୁକ୍ତି। ବ୍ରହ୍ମପୁର ଓ ପୁରୀ ପାଇଁ ନୂଆ କୁଳପତିଙ୍କୁ ନିଯୁକ୍ତି ଦିଆଯାଇଛି। ଗୋବିନ୍ଦ ଜେ ଚକ୍ରପାଣି ହୋଇଛନ୍ତି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର କୁଳପତି। ସେହିପରି ହରିହର ହୋତା ହୋଇଛନ୍ତି ପୁରୀ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟର କୁଳପତି। ପ୍ରଫେସର ଗୋବିନ୍ଦ ଏବଂ ହରିହରଙ୍କୁ କୁଳପତି ଭାବେ ନିଯୁକ୍ତି ଦେଇଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ସୁନ୍ଦରଗଡ଼ର ବାମରା ଓ ସାଗରା ଷ୍ଟେସନରେ ପଶ୍ଚିମ ଓଡ଼ିଶା କୃଷକ ସମନ୍ୱୟ ସମିତି ପକ୍ଷରୁ ରେଳ ରୋକ କରାଯାଇଛି। ଫଳରେ ରାଉରକେଲା ଝାରସୁଗୁଡ଼ାରୁ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଆନ୍ଦୋଳନ ଯୋଗୁଁ ଦୀର୍ଘ 4 ଘଣ୍ଟାରୁ ଅଧିକ ସମୟ ଧରି 8ଟି ପ୍ୟାସେଞ୍ଜର ଟ୍ରେନ୍ ଅଟକି ରହିଥିଲା। ଏଥିଯୋଗୁଁ ଯାତ୍ରୀମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଝାରସୁଗୁଡ଼ାରୁ ରାଉରକେଲା ଅଭିମୁଖେ ଆସୁଥିବା ଟ୍ରେନ୍ ଡାଉନ୍ ଲାଇନ୍ରେ ଇସ୍ପାତ ପୁନା ହଟିଆ ଦୁରନ୍ତ ଏକ୍ସପ୍ରେସ୍ ଅଟକି ରହିଥିଲା। ସେହିପରି ରାଉରକେଲାରୁ ଝାରସୁଗୁଡ଼ା ଅଭିମୁଖେ ଯାଉଥିବା ଟ୍ରେନ୍ ଅପ୍ ଲାଇନ୍ରେ ଉତ୍କଳ ରାଜଗାଙ୍ଗପୁର ରାଜଧାନୀ କଳୁଙ୍ଗା ସାଉଥ ବିହାର ରାଉରକେଲା ଦୁରନ୍ତ ଅଟକି ରହିଥିଲା।
ସେମାନେ ଯେମିତି ତାଙ୍କର କାର୍ଯ୍ୟକ୍ରମ ଦେଇଛନ୍ତି 10ଟାରୁ 2ଟା ପର୍ଯ୍ୟନ୍ତ କରିବେ, ତାଙ୍କୁ ଆମେ ଆଶା କରୁଛୁ 2ଟା ପରେ ସେମାନେ ତାଙ୍କ ଆନ୍ଦୋଳନରୁ ଓହରିଯିବେ ଆଉ ଆମର ଯେଉଁ ରେଲ ଚଳାଚଳ ସାମାନ୍ୟ ହେବ। ସେ ପ୍ୟାସେଞ୍ଜର କୌଣସି ସେମିତି କିଛି ଇସ୍ୟୁ ନାହିଁ। ସେମାନଙ୍କୁ ଅବଗତ କରିଦିଆହେଉଛି ବାରମ୍ବାର ଆନାଉନ୍ସମେଣ୍ଟ ଥ୍ରୁରେ।
ବ୍ରହ୍ମପୁର ସହରରେ କମୁନି ପିଆଜ ଦର। ଦୀର୍ଘ ଦିନ ଧରି ପିଆଜର ଦର 50ରୁ 55 ଟଙ୍କା ରହିଛି। ପିଆଜର ଦର ମାସକ ମଧ୍ୟରେ 20ରୁ 50 ଟଙ୍କାରେ ପହଞ୍ଚିଲାଣି, ଯାହାଫଳରେ ସାଧାରଣ ଖାଉଟିଙ୍କ ନିମନ୍ତେ ମୁଣ୍ଡବ୍ୟଥାର କାରଣ ପାଲଟିଛି।
ପନିପରିବାର ଦର ଆକାଶ ଛୁଆଁ ହୋଇଥିବା ବେଳେ ଗରିବ ଏବଂ ମଧ୍ୟବର୍ତ୍ତୀ ଶ୍ରେଣୀର ଲୋକେ ଆଳୁ ଓ ପିଆଜ ଉପରେ ନିର୍ଭର କରନ୍ତି। ଏହା ଭିତରେ ପିଆଜ ଦର ବି ବୃଦ୍ଧି ପାଉଥିବା ଯୋଗୁଁ ଚିନ୍ତାରେ ପଡ଼ିଛନ୍ତି ସମସ୍ତେ। ସେପଟେ ଦର ନିୟନ୍ତ୍ରଣ ପାଇଁ ଜିଲ୍ଲା ପ୍ରଶାସନ କିମ୍ବା ଯୋଗାଣ ବିଭାଗ ତରଫରୁ କୌଣସି ପଦକ୍ଷେପ ନିଆଯାଉନାହିଁ, ଯାହାକୁ ନେଇ ଅଭିଯୋଗ କରିଛନ୍ତି ଖାଉଟି। ସେପଟେ ବ୍ୟବସାୟ ମାନ୍ଦା ପଡ଼ିଥିବାରୁ କ୍ଷତି ହୋଇଥିବା କହିଛନ୍ତି ଖୁଚୁରା ବ୍ୟବସାୟୀ।
ଏଇଟା ସମସ୍ତ ସାଧାରଣଙ୍କ ପାଇଁ ଏଇଟା କମନ୍ ପ୍ରାଇସ୍ ରହିବା କଥା। ଲୋକମାନେ ମାନେ ଯେତେ ବି ରୋଜଗାର କଲେ ଏ ପିଆଜରେ ଏକା ବୋଧେ ଗୋଟେ ମାନେ ଲେବରର ଟୋଟାଲ ପଇସା ପଳେଇବ। କିନ୍ତୁ ଏଇଟା ସରକାର 15 ଦିନ ହେଲା ହୁ ହୁ ବଢ଼ୁଛି, କିନ୍ତୁ କାହାର ହେଲେ ଧ୍ୟାନ ନାହିଁ। କାହିଁ ଗୋଟେ ଗରିବ ଲୋକ କେମିତି ଚଳିପାରିବ?
ଦିଲ୍ଲୀ ସରକାର ଗାଡ଼ି ବୁଲେଇ ସୁଲଭ ଦରରେ 24 ଟଙ୍କା କେତେ ପଇସାରେ ତାଙ୍କ ଲୋକଙ୍କୁ 5 କେଜି ପର୍ଯ୍ୟନ୍ତ ପିଆଜ ଯୋଗାଉଛନ୍ତି। ସେମିତି ଯଦି ଓଡ଼ିଶା ସରକାର ଯଦି କ'ଣ ବ୍ୟବସ୍ଥା କରିଥାନ୍ତେ ଯେ ସୁଲଭ ଦରରେ ମିଳିବା ପାଇଁ ସରକାରୀ ପାଇକାରୀ ଦୋକାନରେ କି କୌଣସି ଅନ୍ୟ ଇଏରେ ଲୋକଙ୍କୁ ପିଆଜ ଯୋଗାଇଥାନ୍ତେ, ଟିକେ ଲୋକ ରିଲିଫ୍ ପାଇପାରିଥାନ୍ତେ।
ଓପିଟିସିଏଲ୍ରେ କାର୍ଯ୍ୟରତ ଆଇଟିଆଇ କର୍ମଚାରୀଙ୍କୁ ପଦୋନ୍ନତି ଦାବିରେ ଆନ୍ଦୋଳନ। ନିୟମ ଅନୁଯାୟୀ ସର୍ଭିସ ରେଗୁଲେସନ କରିବା ଦାବିରେ ନିଖିଳ ଓଡ଼ିଶା ବିଦ୍ୟୁତ ମଜଦୁର ମହାସଂଘର ସଦସ୍ୟମାନେ ଶହୀଦନଗରରେ ଥିବା ଓପିଟିସିଏଲ୍ ମୁଖ୍ୟ କାର୍ଯ୍ୟାଳୟ ଆଗରେ ଆନ୍ଦୋଳନରେ ବସିଛନ୍ତି। ଗତ 7 ବର୍ଷ ହେବ ଅର୍ଦ୍ଧକୁଶଳୀ ଶ୍ରେଣୀରେ ଆଇଟିଆଇ କରିଥିବା କର୍ମଚାରୀମାନେ କାର୍ଯ୍ୟ କରୁଥିବା ବେଳେ ସର୍ଭିସ ରେଗୁଲେସନ ହୋଇପାରିନି। ବାରମ୍ବାର ଅଭିଯୋଗ ସତ୍ତ୍ୱେ ଅଣଦେଖା କରାଯାଉଥିବା ଅଭିଯୋଗ ଆଣିଛି ସଂଘ।
ବିଭିନ୍ନ ଯୋଜନାମାନ ଆଇଟିଆଇ ଭିତ୍ତିଭୂମିକୁ ଉନ୍ନତି କରିବା ପାଇଁ ବିଭିନ୍ନ ଯୋଜନାମାନ କରୁଥିବା ବେଳେ ଏ ଓପିଟିସିଏଲ୍ 7 ବର୍ଷ ହେବ ଆଇଟିଆଇ କର୍ମଚାରୀମାନେ ଅର୍ଦ୍ଧକୁଶଳୀ ଶ୍ରେଣୀରେ କାର୍ଯ୍ୟ କରୁଛନ୍ତି। ଆଉ ଯେଉଁମାନେ 24 ବର୍ଷ ତଳେ ଏଇ ବିଦ୍ୟୁତ କ୍ଷେତ୍ରରେ ମାନେ ସଂସ୍କାର ପାଇଁ ଆମୂଳଚୂଳ ପରିବର୍ତ୍ତନ କରାଯାଇଥିଲା, କିନ୍ତୁ ଆଜକୁ 24 ବର୍ଷ ବିତି ଯାଇଥିଲେ ମଧ୍ୟ ଆମର ଯେଉଁ ଆଇଟିଆଇ କର୍ମଚାରୀ ଗୋଟେ ସର୍ଭିସ୍ ରେଗୁଲେସନ୍ ହେଇପାରିନି। ଡିମାଣ୍ଡ ହେଉଛି ଯେ ଯେପର୍ଯ୍ୟନ୍ତ ଆମର ସର୍ଭିସ୍ ରେଗୁଲେସନ୍ ନ ହୋଇଛି ସେ ପର୍ଯ୍ୟନ୍ତ ଯାହା ଓଏସ୍ସିବିର ପୁରୁଣା ନିୟମ ଅଛି ସେଇ ନିୟମ ମାନି ଆମକୁ ଆଇଟିଆଇ କର୍ମଚାରୀମାନଙ୍କୁ ପଦୋନ୍ନତି ଦିଆଯାଉ।
ଏବେ ଆସନ୍ତୁ ଦେଖିବା ଦୁର୍ଗାପୂଜା ପ୍ରସ୍ତୁତିକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା। ଆସୁଛନ୍ତି ମା। ପାର୍ବଣରେ ଚଳଚଞ୍ଚଳ ପୁରା ପରିବେଶ। ଦେବୀ ଦୁର୍ଗାଙ୍କ ଆବାହନ ପାଇଁ ଚାଲିଛି ପ୍ରସ୍ତୁତି। ଶକ୍ତିପୀଠରେ ଚାଲିଛି ନବରାତ୍ର ପୂଜା। ସେପଟେ ମୃଣ୍ମୟୀ ମୂର୍ତ୍ତିରେ ରଙ୍ଗ ଦେବାରେ ବ୍ୟସ୍ତ କାରିଗର। ପାର୍ବଣର ଅନ୍ୟତମ ଆକର୍ଷଣ ହେଉଛି ହରଗୌରୀ ଓ ମହାବୀର ପୂଜା। ପରମ୍ପରା ଅନୁଯାୟୀ ଜଗତଜନନୀଙ୍କ ପୂଜା ସହ ହରଗୌରୀ ଏବଂ ମହାବୀର ପୂଜାର ସାମଞ୍ଜସ୍ୟ ରହିଛି। ତେଣୁ ରାଜଧାନୀର ଅନେକ ପୂଜା ମଣ୍ଡପରେ ଚାଲିଛି ପ୍ରସ୍ତୁତି।
ପୁରାଣ ଅନୁଯାୟୀ ଦେବୀ ପୂଜା ସହ ହରଗୌରୀ ପୂଜାର ଅନେକ ସାମଞ୍ଜସ୍ୟ ରହିଛି। ସେଥିପାଇଁ ଦଶହରା ଅବସରରେ ଅନେକ ସ୍ଥାନରେ ପୂଜା ପାଇଥାନ୍ତି ହରଗୌରୀ। ରାଜଧାନୀରେ 10ରୁ ଅଧିକ ମଣ୍ଡପରେ ହରଗୌରୀଙ୍କ ପୂଜାର୍ଚ୍ଚନା କରାଯାଏ। ପ୍ରତିବର୍ଷ ଭଳି ଏଥର ବି ୟୁନିଟ୍ 1 ପୂଜା ମଣ୍ଡପରେ ଆକର୍ଷଣୀୟ ସାଜସଜ୍ଜା ସହ ହରଗୌରୀଙ୍କ ପୂଜାର୍ଚ୍ଚନା କରାଯିବ। ଏଥିପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ସୁଉଚ୍ଚ ତୋରଣ ସହ ଚାଲିଛି ଆକର୍ଷଣୀୟ ସାଜସଜ୍ଜା। ଦେବୀ ଦୁର୍ଗାଙ୍କ ପୂଜା ଶକ୍ତି ବଲ୍ଲଭ ରୀତିରେ କରାଯାଉଥିବା ବେଳେ ହରଗୌରୀ ପୂଜା ଉତ୍ତରତନ୍ତ୍ର ବିଧାନ ଅନୁଯାୟୀ କରାଯାଇଥାଏ।
ଆସାମର ଡିଜାଇନ୍ ହେଉଛି, ମାନେ ବେଙ୍ଗଲରୁ ଆସିଛି। 60 ଜଣ ଛୁଆ କାମ କରୁଛି ବେଙ୍ଗଲରୁ। এক মাস খানিক হয়েছে, পঞ্চমীর আগে থেকে মনে হয় ফিনিশ হব যত সম্ভব। আমার থার্মোকলে কাম হচ্ছে, আর এইসব মণ্ডপ পুরানো অজন্তা কাটিং কিছু করেছি।
ସେପଟେ ନୂଆସାହି ମହାବୀର ପୂଜା କମିଟି ପକ୍ଷରୁ ମହାବୀର ପୂଜା ପାଇଁ ଚାଲିଛି ପ୍ରସ୍ତୁତି। କୁହାଯାଏ ରାବଣ ବଧ ପାଇଁ ପ୍ରଭୁ ଶ୍ରୀରାମ ଦେବୀ ଦୁର୍ଗାଙ୍କ ପୂଜା କରୁଥିଲେ। ସେ ସମୟରେ ଶ୍ରୀରାମଙ୍କ ଭକ୍ତ ହନୁମାନ ମାଙ୍କ ପାଇଁ ନୀଳପଦ୍ମ ଆଣି ଦେଇଥିଲେ, ଯେଉଁଥିରେ ସନ୍ତୁଷ୍ଟ ହୋଇଥିଲେ ମା। ସେଥିପାଇଁ ଦଶହରା ଅବସରରେ ମହାବୀର ପୂଜା କରାଯାଏ। 10 ବର୍ଷ ହେଲା ନୟାପଲ୍ଲୀ ମହାବୀର ପୂଜା କମିଟି ପକ୍ଷରୁ ମହାବୀରଙ୍କ ପୂଜା କରାଯାଉଛି। ଏଠାରେ ପୂଜା ସହ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯିବ।
ଚଳିତ ବର୍ଷ ଦଶମ ବର୍ଷ ପୂଜା ଉପଲକ୍ଷେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ 4 ଦିନ ପାଳନ କରୁଛୁ। ଆମର ପ୍ରଥମ ଦିନ ମେଲୋଡ଼ି, ଭଜନ ସମାରୋହ ଏବଂ କୁନି କୁନି ପିଲାମାନଙ୍କ ପ୍ରତିଯୋଗିତା ଏବଂ ସମ୍ବଲପୁରୀ ବାଦ୍ୟ ନୃତ୍ୟ କାର୍ଯ୍ୟକ୍ରମ ରଖିଛୁ ଏବଂ 3 ଦିନ ଆମର ସର୍ବସାଧାରଣ ନିମନ୍ତେ ଖେଚୁଡ଼ି ଭୋଗ ରଖିଛୁ ଏବଂ ଶେଷ ଦିନ ସର୍ବସାଧାରଣ 5000ରୁ ଉର୍ଦ୍ଧ୍ୱ ବ୍ୟକ୍ତିମାନଙ୍କ ପାଇଁ, ଭକ୍ତମାନଙ୍କ ପାଇଁ ପ୍ରଶାସନ ବ୍ୟବସ୍ଥା କରିଛୁ।
ଆମର ଦଶମ ବର୍ଷ ହେଇଥିବାରୁ ଆମେ ଦଶମୁଖୀ ଏବଂ ଦଶ ଅବତାରରେ ପ୍ରଭୁଙ୍କୁ ପୂଜା କରିବୁ। ଆମର ମୁଖ୍ୟ ଏଥିରେ ରହିବ ଏ ବର୍ଷର ଆମେ ଯେଉଁ ଏଜେଣ୍ଡା ରଖିଲୁ, ଆମେ ପ୍ଲାଷ୍ଟିକ୍ ମୁକ୍ତ ଏବଂ ଟ୍ରାଫିକ୍ ନିୟମ ଯେଉଁ ରହିଛି ତା ବିଷୟରେ ଆମେ କିଛିଟା ସମସ୍ତ ଲୋକମାନଙ୍କୁ ସମସ୍ତଙ୍କୁ ଅବଗତ କରାଇବୁ।
ଆଉ ମାତ୍ର ଦିନ କେଇଟାର ଅପେକ୍ଷା, ଧରା ପୃଷ୍ଠରେ ଆବିର୍ଭୂତ ହେବେ ଜଗତଜନନୀ ମା ଦୁର୍ଗା। ଏଥିସହ ଚାଲିବ ହରଗୌରୀ ଓ ମହାବୀର ପୂଜାର୍ଚ୍ଚନା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନା ଓ ଚିତନ ସ୍ୱାଇଁଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ଦଶହରା ପାଇଁ ବିଭିନ୍ନ ପୂଜା ମଣ୍ଡପରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। କଟକ ଶେଖ ବଜାର ପୂଜା ମଣ୍ଡପରେ ମୃନ୍ମୟୀ ମୂର୍ତ୍ତିର ରଙ୍ଗ କାର୍ଯ୍ୟ ସହ ଚାନ୍ଦି ମେଢ଼କୁ ସଜାଇବା କାର୍ଯ୍ୟ ଆରମ୍ଭ ହୋଇଛି। ନିଜର ଚାନ୍ଦି ମେଢ଼ ଏବଂ ସୁନା ମୁକୁଟ ପାଇଁ ପ୍ରସିଦ୍ଧି ଲାଭ କରିଥିବା ଏହି ପୂଜା ମଣ୍ଡପରେ ଦୁର୍ଗାପୂଜାକୁ ଧୁମଧାମରେ ପାଳନ କରିବା ପାଇଁ ଚାଲିଛି ଯୋଜନା।
ଚାନ୍ଦି ମେଢ଼ ଓ ସୁନା ମୁକୁଟ ପାଇଁ ସ୍ୱତନ୍ତ୍ରତା ରହିଛି କଟକ ଶେଖ ବଜାର ପୂଜା ମଣ୍ଡପର। ଦୁର୍ଗାପୂଜା ପାଇଁ ହାତରେ ମାତ୍ର 3 ଦିନ। ସେଥିପାଇଁ ମଣ୍ଡପ କର୍ମକର୍ତ୍ତା ଓ ସଦସ୍ୟମାନଙ୍କୁ ଫୁରସତ ନାହିଁ। ମଣ୍ଡପରେ ମାଙ୍କ ମୃନ୍ମୟୀ ମୂର୍ତ୍ତିରେ ମୂଳ ରଙ୍ଗ କାର୍ଯ୍ୟ ଶେଷ ହୋଇଥିବା ବେଳେ ଏବେ ଚାନ୍ଦି ମେଢ଼ କାର୍ଯ୍ୟ ଚାଲିଛି।
ଆଜି ରଙ୍ଗ କାମ ସରିଯିବ, ଆଜି ରଙ୍ଗ କାମ ସରିଯିବ, ଗୋଲ ବି ଆଜି ଫିଟିଂ ସରିକି ଉପରକୁ ଉଠିଯିବ। ତାପରେ ସରିଲା 2 ତାରିଖରେ ଆମେ କହିଛୁ ପୋଲିସ ପ୍ରୋଟେକ୍ସନ୍ ଦରକାର। 2 ତାରିଖ ବେଳକୁ ସୁନା ଗହଣା ଫୁନା ଗହଣା ସବୁ ଲାଗିଯିବ। ତେଣୁ ମାଆଙ୍କର ପ୍ରସ୍ତୁତି ସରିଗଲା। 2 ତାରିଖରେ 3 ଯିବ, 4ରେ ପୂଜା ଆରମ୍ଭ। 4ରେ ଷଷ୍ଠୀ ବେଲବରଣୀ, ବେଲାଧିବାସ ହେବ ବେଲମୂଳେ, ତାପରେ ଏଠି ଆସିକି ଅଧିବାସ।
ମାଙ୍କ ପୂଜାକୁ ଜାକଜମକର ସହ ପାଳନ କରିବା ପାଇଁ ମଣ୍ଡପକୁ ନୂଆ କରି ରଙ୍ଗ କରାଯାଇଛି। ସମ୍ମୁଖ ରାସ୍ତାର ଉଭୟ ପଟକୁ ରଙ୍ଗୀନ ଆଲୋକମାଳାରେ ସଜାଇବାକୁ କରାଯାଇଛି ବ୍ୟବସ୍ଥା। 4 ତାରିଖ ଷଷ୍ଠୀ ପୂଜା ଥିବାରୁ ଏହା ପୂର୍ବରୁ ସମସ୍ତ କାର୍ଯ୍ୟ ଶେଷ ହେବ ବୋଲି କହିଛନ୍ତି ପୂଜା ମଣ୍ଡପ କର୍ମକର୍ତ୍ତା।
ଗୋଲ ମୟୂର କଲିକା ଅଛି, ଆମ୍ବ କଲିକା ଅଛି, ଫୁଲ ଅଛି। ଅବିକା ସେଇଟା ଫିଟିଂ ଅବିକା ଚାଲିଛି। ତାପରେ ମାଆଙ୍କର ସାଜ ବି ସବୁ ଆମର ଭେଲଭେଟ୍ ଲଗା ସରିଯାଇଛି, ଆଉ ସିଂହାସନ କାମ ବି ଚାଲିଛି, ପାସ୍ତାଟିର ବି ଚାଲିଛି। ଅବିକା ସିଏ ସରିଲେ ଆମର କାଲି ଗହଣା ମାଆଙ୍କୁ ପିନ୍ଧା ହେବ, ଆଉ ଗୋଲ ବି କାଲି ଲାଗିବ।
ଶେଖ ବଜାର ପୂଜା ମଣ୍ଡପରେ 2.5 କ୍ୱିଣ୍ଟାଲ ଓଜନର ଚାନ୍ଦି ମେଢ଼ ରହିଥିବା ବେଳେ ମା ଓ ପାର୍ଶ୍ୱ ଦେବାଦେବୀଙ୍କୁ 7 କେଜି ଓଜନର ସୁନା ମୁକୁଟ ପିନ୍ଧାଯାଇଥାଏ। କଟକରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ନବରାତ୍ର ପାଇଁ ଚଳଚଞ୍ଚଳ ବିଭିନ୍ନ ଶକ୍ତିପୀଠ। ହୋମ, ଯଜ୍ଞ, ମନ୍ତ୍ର ଉଚ୍ଚାରଣରେ ପ୍ରକମ୍ପିତ ପୁରା ପରିବେଶ। ନବରାତ୍ରର ଦ୍ୱିତୀୟ ଦିନରେ ବ୍ରହ୍ମଚାରିଣୀ ବେଶରେ ମାଙ୍କୁ ପୂଜା କରାଯାଇଛି। ସକାଳୁ ଠାକୁରାଣୀ ମାର୍ଜନା ପରେ ସୂର୍ଯ୍ୟ ପୂଜା, ବାହନ ପୂଜା, ଦ୍ୱାରପାଳ ପୂଜା, ଷୋଡ଼ଶ ଉପଚାର ପୂଜା କରାଯାଇଥିଲା। ଅପରାହ୍ନରେ ହୋଇଛି ଚଣ୍ଡୀ ପାଠ। ମାନସିକଧାରୀମାନେ ଜାଳିଛନ୍ତି ଅଖଣ୍ଡ ଦୀପ। ମାଙ୍କ ଦର୍ଶନ ପାଇଁ ଶକ୍ତିପୀଠରେ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼।
ସୂର୍ଯ୍ୟ ପୂଜା ସରିଲା ପରେ ବାହନ ପୂଜା, ଦ୍ୱାରପାଳ ପୂଜା, ଷୋଡ଼ଶ ଉପଚାର ପୂଜା ପାଇଁ ଦୈନନ୍ଦିନ ଚଣ୍ଡୀପାଠ ମାଆଙ୍କ ମନ୍ଦିରରେ ହୁଏ। ମାଆଙ୍କର ଚଣ୍ଡୀ ଧୂପ ହେବ, ବିଭିନ୍ନ ଅନ୍ନ ବ୍ୟଞ୍ଜନ, ବିଭିନ୍ନ ପ୍ରକାରର ଦ୍ରବ୍ୟ, ତରକାରୀ ପତ୍ର ଭଲ ମନ୍ଦ ହେଇ ମାଆଙ୍କୁ ଭୋଗ ଲାଗି ହେବ।
ଆସିବା ଅନ୍ୟ ଖବରକୁ। ଶ୍ରୀମନ୍ଦିରରେ ଆଜିଠାରୁ ଆରମ୍ଭ ହୋଇଛି ଗୁପ୍ତ ଗୁଣ୍ଡିଚା ଯାତ୍ରା। ଆଶ୍ୱିନ ଶୁକ୍ଳ ପ୍ରତିପଦାରୁ ଦୁର୍ଗାପୂଜା ଅବସରରେ ଶ୍ରୀମନ୍ଦିରରେ ପ୍ରଭୁ ଦୁର୍ଗା ମାଧବ ଗୁପ୍ତ ଗୁଣ୍ଡିଚା ଯାତ୍ରା କରିଥାନ୍ତି। ଷୋଳପୂଜାର ପ୍ରଥମ 8 ଦିନ ଦୁର୍ଗା ମାଧବ ମା ବିମଳାଙ୍କ ମନ୍ଦିରରେ ପୂଜିତ ହେଉଥିବା ବେଳେ ଆଜିଠୁ ଦଶହରା ପର୍ଯ୍ୟନ୍ତ ଦୋଳ ମଣ୍ଡପ ସାହି ନାରାୟଣ ମନ୍ଦିରକୁ ଗୁପ୍ତ ଗୁଣ୍ଡିଚା ଯାତ୍ରା କରିଥାନ୍ତି। ଏହି ସମୟରେ ପ୍ରଭୁ ଦୁର୍ଗା ମାଧବ ନନ୍ଦିଘୋଷ ବିମାନରେ ଗୁପ୍ତ ବା ଶାକ୍ତ ଗୁଣ୍ଡିଚା ଯାତ୍ରାରେ ବିଜେ କରନ୍ତି। ସକାଳ ଧୂପ ପରେ ଦୁର୍ଗା ମାଧବ ମହାପ୍ରଭୁଙ୍କ ଶ୍ରୀଅଙ୍ଗରୁ ଆଜ୍ଞାମାଳ ପାଇବା ପରେ ଜୟ ବିଜୟ ଦ୍ୱାର ଦେଇ ଝୁଲଣ ମଣ୍ଡପ ନିକଟରେ ଥିବା ରଥକୁ ବିଜେ କରିଥାନ୍ତି। ଏହାପରେ ବିମାନରେ ବସି ନାରାୟଣ ମନ୍ଦିରକୁ ବିଜେ କରନ୍ତି। ନାରାୟଣୀଙ୍କ ପୀଠରେ ଦୁର୍ଗା ମାଧବଙ୍କୁ କର୍ପୂର ଜଳ ଲାଗି ମାଣ୍ଡୁଅ ଭୋଗ ଓ ବନ୍ଦାପନା ନୀତି କରାଯାଇଥାଏ। ବଡ଼ଦେଉଳରେ ସନ୍ଧ୍ୟା ଧୂପ ପରେ ଠାକୁରଙ୍କୁ ରାତି ଚନ୍ଦନ ବେଳେ ଦୁର୍ଗା ମାଧବ ପୁଣି ଶ୍ରୀମନ୍ଦିରକୁ ବାହୁଡ଼ା ବିଜେ କରିବା ପରମ୍ପରା ରହିଛି। ଏହି ଗୁପ୍ତ ଗୁଣ୍ଡିଚା ଯାତ୍ରା ଦେଖିବା ପାଇଁ ଶ୍ରୀମନ୍ଦିରରେ ବେଶ୍ ଭିଡ଼ ଦେଖିବାକୁ ମିଳିଛି।
ସେପଟେ ବିମାନ ବଡୁ ସେବାୟତମାନେ କିଭଳି ନୀତିକୁ ସଠିକ୍ ଭାବେ କରିବେ ସେ ନେଇ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଆଲୋଚନା କରାଯାଇଛି।
ଦୁର୍ଗା ଏବଂ ମାଧବଙ୍କର ସହିତ ବିମାନ ବଡ଼ୁ ସେବକମାନେ ତାଙ୍କୁ କାନ୍ଧରେ କାନ୍ଧେଇବେ, ମହାଜନ ସେବକ ରହିବେ, ପୁଷ୍ପାଳକ ରହିବେ। ଶ୍ରୀମନ୍ଦିରରୁ ମହାଦୁର୍ଗାଙ୍କର ମାଧବଙ୍କର ଜୟଯାତ୍ରାରେ ବିଜୟ ଯାତ୍ରା କରି ସେଇ ରଥାକୃତି ବିମାନରେ ବିରାଜମାନ କରି ଦୋଳମଣ୍ଡପ ସାଇ ନାରାୟଣ ମନ୍ଦିରରୁ ସେଠି ବିରାଜମାନ କରିବେ। ସେଠାରେ ସ୍ୱତନ୍ତ୍ର ଉପାସନା ହେବ, ବନ୍ଦାପନା ହେବ, ବନ୍ଦାପନା ପୁନର୍ବାର ପ୍ରତ୍ୟାବର୍ତ୍ତନ କରିବେ ଶ୍ରୀମନ୍ଦିରକୁ। ଏହିପରି ଭାବରେ ଶ୍ରୀମନ୍ଦିରରେ ମା ଭଗବତୀ କଲ୍ୟାଣମୟୀଙ୍କର ପୀଠରେ ଅତ୍ୟନ୍ତ ନିଷ୍ଠାର ସହିତ ଏହି ଦୁର୍ଗୋତ୍ସବ ବା ଶରତକାଳୀନ ଦୁର୍ଗୋତ୍ସବ ପାଳନ କରାଯାଉଛି, ଉପାସନା କରାଯାଉଅଛନ୍ତି।
ଏଠାରେ ସ୍ୱୟଂ ମାଧବ ହେଉଛନ୍ତି ଭୈରବ ଏବଂ ଏପଟରେ ହେଉଛନ୍ତି ଭଗବତୀ ବିମଳା ହେଉଛନ୍ତି ଭୈରବୀ। ସେଥିପାଇଁ ଆମର କୁହାଯାଇଛି ଲୋକନାଥ ଶିବ ଯତ୍ର ତୀର୍ଥ ଯତ୍ର ମହୋଦଧି ବିମଳା ଭୈରବୀ ଯତ୍ର ଜଗନ୍ନାଥସ୍ତୁ ଭୈରବମ୍। ଏଠି ୟାକୁ ମଧ୍ୟ ଆମର ଶାକ୍ତ ଗୁଣ୍ଡିଚା କୁହାଯାଏ।
ଆସିବା ପାଣିପାଗ ଖବରକୁ। ଆସନ୍ତା 3 ତାରିଖରୁ ବଢ଼ିବ ବର୍ଷା। କାଳବୈଶାଖୀ ପ୍ରଭାବରେ ଆଭ୍ୟନ୍ତରୀଣ ଏବଂ ଉପକୂଳ ଓଡ଼ିଶାର କେତେକ ସ୍ଥାନରେ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସେହିପରି ଆସନ୍ତା 24 ଘଣ୍ଟା ଭିତରେ ଉତ୍ତର ଓ ଦକ୍ଷିଣ ଓଡ଼ିଶାର ଅଧିକାଂଶ ସ୍ଥାନରେ ବର୍ଷା ହେବ। ଗଞ୍ଜାମ, କନ୍ଧମାଳ, କଟକ, ବାଲେଶ୍ୱର, ଭଦ୍ରକ, ଢେଙ୍କାନାଳରେ ବର୍ଷା ସହ ବଜ୍ରପାତର ସମ୍ଭାବନା ରହିଛି। ଆସନ୍ତା 1 ଏବଂ 2 ତାରିଖରେ ବର୍ଷାର ପରିମାଣ କମ୍ ରହିବ ଏବଂ 3 ତାରିଖରୁ ଏହାର ପରିମାଣ ବଢ଼ିବ ବୋଲି ବିଭାଗ ତରଫରୁ ସୂଚନା ମିଳିଛି।
24 घंटा में उड़ीसा का नॉर्थ उड़ीसा का डिस्ट्रिक्ट्स में light to moderate rainfall north Orissa का डिस्ट्रिक्ट्स में मेनी प्लेसेस में होने का चांस है और साउथ उड़ीसा में फ्यू प्लेसेस में light to moderate rainfall thunderstorm का साथ होने का चांसेस है। हेवी रेनफॉल वार्निंग नहीं है, बट थंडरस्टॉर्म लाइटनिंग होने का चांसेस है। गंजाम, कंधमाल, नयागढ़, खुर्दा, ढेनकनाल, कटक, भद्रक, केंद्रपाड़ा, बालासोर, मयूरभंज। फर्स्ट एंड सेकेंड रेनफॉल थोड़ा कम रहेगा, फिर थर्ड में थोड़ा सा इंक्रीज हो सकता है थंडरस्टॉर्म एक्टिविटी।
ପୁରୀ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗକୁ ଦିଆଯାଇଥିବା ଆର୍ଥିକ ଅନୁଦାନ ଅର୍ଥ ଖର୍ଚ୍ଚ ହୋଇନହି ପଡ଼ି ରହିଛି। ଫଳରେ ରୋଗୀଙ୍କୁ ଆବଶ୍ୟକ ସୁବିଧା ମିଳିପାରୁନି। ଏଭଳି ଅବହେଳାକୁ ନେଇ ପୁରୀ ଜିଲ୍ଲା ସ୍ୱାସ୍ଥ୍ୟ ସମିତିର ବାର୍ଷିକ କାର୍ଯ୍ୟକାରିଣୀ ବୈଠକରେ ଅସନ୍ତୋଷ ପ୍ରକାଶ ପାଇଛି। ଦୀର୍ଘ 4 ବର୍ଷ ପରେ ଅନୁଷ୍ଠିତ ବୈଠକରେ ଚଳିତ ବର୍ଷର ଆର୍ଥିକ ଅନୁଦାନ ଓ ଖର୍ଚ୍ଚ ଖସଡ଼ା ଉପରେ ଆଲୋଚନା ହୋଇଥିଲା। ଏଥିସହ ଜିଲ୍ଲାର କୌଣସି ମେଡିକାଲରେ ସଫେଇ କର୍ମଚାରୀ ନଥିବା ବେଳେ ଆବଶ୍ୟକ ନର୍ସ ବି ନାହାନ୍ତି। 108 ଜଣ ଡାକ୍ତରଙ୍କ ଅଭାବ ରହିଛି। ତେଣୁ ତୁରନ୍ତ ଡାକ୍ତର ନିଯୁକ୍ତି ସହ ଅନେକ କ୍ଷେତ୍ରରେ ପଡ଼ି ରହିଥିବା ଅର୍ଥର ବିନିଯୋଗ ପାଇଁ ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବା ପାଇଁ ବୈଠକରେ ଗୁରୁତ୍ୱ ଦିଆଯାଇଛି। ବିଧାୟକ ଜୟନ୍ତ ଷଡ଼ଙ୍ଗୀ, ପ୍ରଦୀପ ମହାରଥୀ ପ୍ରମୁଖ ବୈଠକରେ ଯୋଗ ଦେଇଥିଲେ। ସେପଟେ ମେଡିକାଲ କଲେଜ ପାଇଁ 8 ଏକର ଜମି ଜିଲ୍ଲା ପ୍ରଶାସନକୁ ମିଳିବା ପାଇଁ ଆରଡିସି ଅନୁମତି ଦେଇଥିବା ଜିଲ୍ଲାପାଳ କହିଛନ୍ତି। ସୁସ୍ଥ ପରିବେଶ ଏବଂ ପ୍ଲାଷ୍ଟିକ ମୁକ୍ତ ପାଇଁ ପୂର୍ବତଟ ରେଲୱେର ଅଭିଯାନ। ସ୍ୱଚ୍ଛ ପଖୱାଡ଼ା ପାଳନ ଅବସରରେ ଆଜି ଭୁବନେଶ୍ୱର ରେଳ ଷ୍ଟେସନରେ ପଥପ୍ରାନ୍ତ ନାଟକ ସହ ରେଳ ଯାତ୍ରୀଙ୍କୁ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ବଦଳରେ ପଲି ବ୍ୟାଗ୍ ଦିଆଯାଇଥିଲା। ପୂର୍ବତଟ ରେଲୱେର ଅତିରିକ୍ତ ମହାପ୍ରବନ୍ଧକ ସୁଧୀର କୁମାର ଏବଂ ଖୋର୍ଦ୍ଧା ରୋଡ ଡିଆର୍ଏମ୍ ଶ୍ରୀକାନ୍ତ ସ୍ୱାଇଁ କାର୍ଯ୍ୟକ୍ରମରେ ଯୋଗଦେଇ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ବ୍ୟବହାର ଛାଡ଼ିବାକୁ ସମସ୍ତଙ୍କୁ ନିବେଦନ କରିଥିଲେ। ରେଳ କର୍ମଚାରୀ ଓ ଆରପିଏଫ୍ ଅଭିଯାନରେ ସାମିଲ ହୋଇ ପରିବେଶ ସ୍ୱଚ୍ଛ ରଖିବାକୁ ଯାତ୍ରୀଙ୍କୁ ନିବେଦନ କରିଥିଲେ। ଅକ୍ଟୋବର 2ରୁ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ବ୍ୟାନ୍ ହେବ ଏବଂ ଏହି ଅଭିଯାନକୁ ବ୍ୟାପକ କରାଯିବ ବୋଲି କହିଛି ପୂର୍ବତଟ ରେଲୱେ।
ट्रेन, स्वच्छ स्टेशन, स्वच्छ परिसर, स्वच्छ आहार, स्वच्छ नीर, स्वच्छ टॉयलेट्स, इस तरह से दिनों में प्रोग्राम को बांटकर हर दिन कुछ ना कुछ हम लोगों ने एक थीम पर स्वच्छता को बढ़ावा दिया है, रेल की स्वच्छता को अपग्रेड करने की कोशिश करी है।
ମଠ ପରେ ହଟିବ ଶ୍ରୀମନ୍ଦିରର 75 ମିଟର ପରିଧି ଭିତରେ ଥିବା ବାସଗୃହ। ଏଥିପାଇଁ ପ୍ରଶାସନିକ ଅଧିକାରୀଙ୍କ ଦ୍ୱାରା ସାମାଜିକ ପ୍ରଭାବ ସର୍ବେକ୍ଷଣ ଆରମ୍ଭ ହୋଇଛି। ଆଜି 5 ଜଣ ପ୍ରୋବେସନାରୀ ପ୍ରଶାସନିକ ଅଧିକାରୀଙ୍କ ନେତୃତ୍ୱରେ ଚୁଡ଼ଙ୍ଗସାହି ମୌଜାର ଲୋକଙ୍କ ମତାମତ ନିଆଯାଇଛି। ଯେଉଁମାନେ ବିସ୍ଥାପନକୁ ସହଯୋଗ କରିବେ ସେମାନଙ୍କୁ 10% ଅଧିକ କ୍ଷତିପୂରଣ ମିଳିବ ବୋଲି କୁହାଯାଇଛି। ଏହି ମତାମତ ନେବା ବେଳେ କେତେଜଣ ଅସନ୍ତୋଷ ବ୍ୟକ୍ତ କରିଥିବା ଦେଖାଦେଇଥିଲା।
ଶ୍ରୀମନ୍ଦିର ସୁରକ୍ଷା ବଳୟ ନିର୍ମାଣ ସମ୍ପର୍କିତ ଉଚ୍ଛେଦ ପୂର୍ବରୁ ପ୍ରଶାସନିକ ସ୍ତରରେ ସୋମବାରରୁ ଆରମ୍ଭ ହୋଇଛି ସାମାଜିକ ପ୍ରଭାବ ସର୍ବେକ୍ଷଣ। ପ୍ରଶାସନର 5ଟି ଟିମ୍ ଶ୍ରୀମନ୍ଦିର ଉତ୍ତର ଦ୍ୱାରପଟ ଚୁଡ଼ଙ୍ଗ ସାହି ମୌଜାରୁ କରିଛନ୍ତି ସର୍ବେକ୍ଷଣ। ଏହି ମୌଜାରୁ ସର୍ବାଧିକ 4 ଏକର ଜମିରୁ କରାଯିବ ଉଚ୍ଛେଦ। ତେଣୁ ମୌଜାର ବାଣୁଆ ସାହି ବାସିନ୍ଦାଙ୍କ ଘରକୁ ଘର ଯାଇ ସେମାନଙ୍କ ମତାମତ ସଂଗ୍ରହ କରିଛନ୍ତି ଅନୁଧ୍ୟାନକାରୀ।
ଏହା ସହ ସମ୍ପୃକ୍ତ ପରିବାରଙ୍କୁ ସରକାରଙ୍କ ଥଇଥାନ ଓ ପୁନର୍ବାସ ନୀତି 2013 ସମ୍ପର୍କରେ ସମସ୍ତ ସୂଚନା ପ୍ରଦାନ କରୁଛନ୍ତି। ତେବେ ବିସ୍ଥାପନ ବଳୟରେ ଥିବା କିଛି ପରିବାର ଓ ଅନୁଷ୍ଠାନ ମଧ୍ୟରେ ଏବେ ବି ଅସନ୍ତୋଷ ଲାଗି ରହିଛି।
ଆମେ ଏଠୁ ଛାଡ଼ିକି ଯିବା ଆମକୁ ବହୁତ କଷ୍ଟ ହେଉଛି। ଆପଣମାନେ ଦେବେ କ'ଣ? ଟଙ୍କା ଦେବେ ନା, ଟଙ୍କା ଦେବେ କିମ୍ବା ଜାଗା ଦେବେ କିମ୍ବା ଫ୍ଲାଟ୍ ଦେବେ। ଆଚ୍ଛା, ବର୍ତ୍ତମାନ ଆମେ ନିଜର ବାସସ୍ଥାନଠୁ ଯେତେବେଳେ ଛାଡ଼ି ଦେଇ ଯାଉଛୁ, ଆମର ମନ ଦୁଃଖ, ମାନେ ଭୋକ ଉପବାସରେ ଆମେ ବର୍ତ୍ତମାନ ରହିଛୁ। ତେଣୁ କାରଣ ଆମ ଜାଗାଟା, ଆମ ବହୁତ ଦିନର ଜାଗାଟା ଆମଠୁ ପଳେଇ ଯାଉଛି। ତେଣୁ ଆପଣ ଖାଲି ଟଙ୍କାଟା ନେଇକି ଆମେ କୁଆଡ଼େ ଯିବୁ ବର୍ତ୍ତମାନ?
ଏମାନେ ତ କିଛି ବୁଝୁନାହାନ୍ତି, ଖାଲି ସର୍ଭେ କରୁଛନ୍ତି। କଲେକ୍ଟର ଯାହା ଆମକୁ ବୁଝେଇଲେ ଯେ ସିଏ ଯାହା ବୁଝେଇଲେ ତାଙ୍କ ପାଇଁ ଠିକ୍ ଅଛି, କିନ୍ତୁ ଆମ ପାଇଁ ଠିକ୍ ନୁହଁ। କାରଣ ଆମେ ଗୋଟେ ଗୋଟେ ଡାଇମଣ୍ଡ, ସିଏ କେଉଁ ମଣିକର୍ଣ୍ଣିକା ସାହିରେ କେତେ କିଏ କୋଉଠି ଆମର ଚାରିପଟରେ 100 ବର୍ଷ ତଳେ କିଏ ବିକା କିଣା ହେଇଛି କି? ଆମେ ଡାଇମଣ୍ଡଟା କାହିଁକି ବିକିକିରି ଲୁହା ପଥର କିଣିବାକୁ ଯିବୁ?
ଶ୍ରୀମନ୍ଦିର ସୁରକ୍ଷା ବଳୟ ନିର୍ମାଣ ପାଇଁ ନିର୍ଦ୍ଧାରିତ 75 ମିଟର ମଧ୍ୟରେ ଥିବା କିଛି ସ୍ଥାନୀୟ ବାସିନ୍ଦା ପୁରୀ ପ୍ରଶାସନର ଏହି ପଦକ୍ଷେପକୁ ସ୍ୱାଗତ କରିଛନ୍ତି। ତେଣୁ ସେହି ସବୁ ପରିବାରକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଅଧିକ 10% କ୍ଷତିପୂରଣ ସହାୟତା ରାଶି ପ୍ରଦାନ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
2-3 ଦିନରେ ଗୁଡ଼ାଏ ଲୋକ ଡାଇରେକ୍ଟ ପରଚେସ୍ ପାଇଁ ଏଗ୍ରି ହେଇଛନ୍ତି ଲ୍ୟାଣ୍ଡ ଆକ୍ୱିଜିସନ୍ ବିଫୋର୍, because R&Rରେ ଏକ ଯେଉଁ ପ୍ରୋଭିଜନ୍ ରହିଛି 10% ଇନସେଣ୍ଟିଭ୍ ଦେବା ପାଇଁ, ଯେଉଁ ଲୋକ ୱିଦିନ୍ ୱାନ୍ ମନ୍ଥ ହଁ କରିବେ, ଇଚ୍ଛା ପ୍ରକାଶ କରିବେ। और ସେ ହିସାବରେ ଲଗଭଗ 15-20 ଲୋକ ଡେ ବିଫୋର୍ ୟେଷ୍ଟରଡେ और କାଲି ଆମେ ଡିସ୍କସନ୍ କରିଛୁ। They are happily coming forward and ପ୍ରଭୁଙ୍କର ଏଇ କାମ ପାଇଁ ସହଯୋଗ ଦେବା ପାଇଁ ରାଜି।
ବଡ଼ଦାଣ୍ଡରେ ଥିବା ପୁରୀ ପୌରପାଳିକା ମାର୍କେଟ କମ୍ପ୍ଲେକ୍ସରେ ଥିବା 160ଟି ଦୋକାନ ମାଲିକଙ୍କୁ ଅକ୍ଟୋବର 15 ସୁଦ୍ଧା ଦୋକାନ ଖାଲି କରିବାକୁ ନୋଟିସ୍ କରାଯାଇଛି। ସେହିପରି ମୋଚିସାହି ଛକରେ ଥିବା ମହୋଦଧି ମାର୍କେଟକୁ ବି ଅସୁରକ୍ଷିତ ଦର୍ଶାଇ ଅକ୍ଟୋବର 4 ସୁଦ୍ଧା ଖାଲି କରିବା ପାଇଁ ନୋଟିସ୍ କରିଛି ପୌରପାଳିକା। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଓସିଏ ସମ୍ପାଦକ ଭାବେ ଆଜି କାର୍ଯ୍ୟରେ ଯୋଗ ଦେଇଛନ୍ତି ସଞ୍ଜୟ ବେହେରା। ସଞ୍ଜୟଙ୍କ ସହ ଓସିଏର ସମସ୍ତ ନିର୍ବାଚିତ ପ୍ରତିନିଧିମାନେ ବି ଆଜି ଦାୟିତ୍ୱଭାର ଗ୍ରହଣ କରିଛନ୍ତି। ଦାୟିତ୍ୱ ନେବା ପରେ ସଞ୍ଜୟ କହିଛନ୍ତି, ରାଜ୍ୟ କ୍ରିକେଟର ବିକାଶ ପାଇଁ ସେ ବଦ୍ଧପରିକର ଏବଂ ଏଥିପାଇଁ କ୍ରିକେଟ ଏକାଡେମୀ ତିଆରି କରିବା ସହ ତୃଣମୂଳ ସ୍ତରରୁ କ୍ରିକେଟ ଖେଳାଳି ସୃଷ୍ଟି କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହେବ। ଡିସେମ୍ବର 22 ତାରିଖରେ ଅନୁଷ୍ଠିତ ହେବାକୁ ଥିବା ଭାରତ ୱେଷ୍ଟଇଣ୍ଡିଜ୍ ମ୍ୟାଚ୍ ଥିବାରୁ ଫୋନି ବାତ୍ୟା ଯୋଗୁଁ ହୋଇଥିବା କ୍ଷୟକ୍ଷତିର ମରାମତି କରିବାକୁ ବିସିସିଆଇ ସହ ଆଲୋଚନା କରାଯିବ ବୋଲି କହିଛନ୍ତି ସଞ୍ଜୟ।
ଦାୟିତ୍ୱ ଯେଉଁ 3 ବର୍ଷ ପାଇଁ ଆମକୁ ଦେଇଛନ୍ତି, ତ ସେଇଟା କେମିତି ଆମେ ସୁଚାରୁ ରୂପେ ପରିଚାଳନା କରିବୁ ଏବଂ ଆଗାମୀ ଦିନରେ କ୍ରିକେଟ ଖେଳର କେମିତି ବିକାଶ ହେବ ସେ କ୍ଷେତ୍ରରେ ଆମେ ଦୃଷ୍ଟି ଦେବୁ। ତ ଫର୍ଦର ଯାହା ଡେଭଲପମେଣ୍ଟ ୱାର୍କ ଅଛି ତାକୁ ଯୁଦ୍ଧକାଳୀନ ଭିତ୍ତିରେ କେମିତି ଆମେ ରାତି ଦିନ କରି ତାକୁ ସାରିବାକୁ ପଡ଼ିବ।
ଏଜେଣ୍ଡା ରହିବ କି ଆପଣଙ୍କର transparency in cricket administration, development of cricket grassroot ଲେଭେଲରେ, ଆପଣଙ୍କର ବେଶୀରୁ ବେଶୀ ପିଲା ଯେମିତି ଇଣ୍ଡିଆ ଓଡ଼ିଶାରୁ ଯାଇକି ଇଣ୍ଡିଆ ଟିମ୍ ରିପ୍ରେଜେଣ୍ଟ କରିବେ, ସେଟା ଆମର ମେନ୍ ପ୍ରାଥମିକତା ରହିବ।
ସମୟ ହେଉଛି ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ news18odia.com। ନମସ୍କାର।